ଲିଫ୍ଟ ଦେବା ବାହାନାରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କେନ୍ଦୁଝର ବଡ଼ବିଲ ଥାନା ଅନ୍ତର୍ଗତ ରୋଇଡ଼ା ଛକ ନିକଟରେ ଏଭଳି ଅମାନବୀୟ କାଣ୍ଡ ଘଟାଇଛନ୍ତି ଦୁଇ ଜଣ ଡମ୍ଫର ଡ୍ରାଇଭର। ଶୁକ୍ରବାର ରାତିରେ ମହିଳା ଜଣଙ୍କ କାମ ସାରି ଘରକୁ ଫେରୁଥିବା ବେଳେ ଏକ ଡମ୍ଫରରେ ଲିଫ୍ଟ ଦେଇ ଘରେ ଛାଡ଼ିଦେବାକୁ କହିଥିଲେ ଦୁଇ ଅଭିଯୁକ୍ତ। କିନ୍ତୁ ଲିଫ୍ଟ ଦେବା ପରେ ଡମ୍ଫର ଭିତରେ ରାତି ସାରା ରଖି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବଡ଼ବିଲ ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହିତ ଡମ୍ଫରଟିକୁ ଜବତ କରିଛି। ଆମ ପ୍ରତିନିଧି ପ୍ରଣୟ ପାଣି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଣୟ, ଯେ ଦେଖିବା ଡମ୍ପର ଭିତରେ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି, ଏ ବାବଦରେ କ'ଣ ସୂଚନା?
ରଶ୍ମି, ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ। ସବୁଠୁ ବଡ କଥା ହେଇଛି ଏଇ ଯୋଉ ଦୁଇ ଅଭିଯୁକ୍ତ ଯୋଉମାନେ ଅଛନ୍ତି, ସେମାନେ ଯୋଉ ମହିଳା ଅଛନ୍ତି ତାଙ୍କ ସ୍ୱାମୀଙ୍କର ସାଙ୍ଗ। ଯେହେତୁ ମହିଳା ଜଣକ ରୋଇଡା ପାଖ ଇଏରେ କାମ କରନ୍ତି, ତେଣୁକରି ଯେତେବେଳେ ରାତି ହେଇଯାଇଥିଲା ଏବଂ ଏଇ ଗାଡି ଯାଇଥିଲା ଲୋଡ କରିବା ପାଇଁ ସେଠାକୁ, ତେଣୁ ତାଙ୍କ ସାଙ୍ଗ ତାଙ୍କୁ କହିଥିଲେ ଯେ ମୋ ମିସେସ୍ ସେଠାରେ କାମ କରୁଛନ୍ତି ଏବଂ ରାତି ହେଇଗଲାଣି, ତୁମେ ଯଦି ପାରିବ ତାଙ୍କୁ ନେଇ ଆସିବ ଘରକୁ। ଯେତେବେଳେ ତାଙ୍କୁ କହିଥିଲେ ଏବଂ ସେ ଯୋଉ ତାଙ୍କ ସାଙ୍ଗ ଦି ଜଣ ସେ ମହିଳାଙ୍କୁ ଯୋଗାଯୋଗ କରିଥିଲେ ଏବଂ ଗାଡିରେ ଘରକୁ ଆଣିବା ପାଇଁ ତାଙ୍କୁ ଗାଡିରେ ବି ବସେଇଥିଲେ। କିନ୍ତୁ ଯେହେତୁ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ, ରାତିରେ ତାଙ୍କର ଇଏ ଜାଗିଥିଲା, ତେଣୁକରି ସେମାନେ ମହିଳାଙ୍କୁ ରାତି ସାରା ଗାଡି ଭିତରେ ରଖି ଦୁଷ୍କର୍ମ କରିଥିଲେ। ଏବଂ ସକାଳେ ଯେତେବେଳେ ସେ ଜାଣେ, ମାନେ ସକାଳେ ତାଙ୍କୁ ଆଣିକି ଘର ପାଖରେ ଛାଡି ଦେଇଥିଲେ। ତାପରେ ମହିଳା ଜଣକ ତାଙ୍କ ସ୍ୱାମୀକୁ ସବୁ କଥା କହିଥିଲେ। କହିବା ପରେ ମହିଳା ଜଣକ ଯାଇକି ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପାଇ ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଇ ଯୋଉ ଅଭିଯୁକ୍ତ ଦୁଇ ଡ୍ରାଇଭରଙ୍କୁ ଗିରଫ କରିବା ସହିତ ଡମ୍ପର ଦିଟା ଜବତ ରଖିଛି। ଏବଂ ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି କି ୟା ଏଇ ଦୁଇ ଜଣଙ୍କ ଛଡା ଅନ୍ୟ କାହାର ସମ୍ପୃକ୍ତି ଅଛି ବା ଅନ୍ୟ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ତେଣୁ ତା ଉପରେ ତଦନ୍ତ ଜାରି ରଖିଛି। ତାପରେ ଜଣା ପଡିବ ଆଉ ଅଧିକ ତଥ୍ୟ।
ତ ଗଣଦୁଷ୍କର୍ମ ଅଭିଯୋଗ ହେବା ପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଣୟ ପାଣି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।